ଖୋଲିବ ମହାଦୁର୍ନୀତି ପେଡ଼ି, ବଡ଼ବଡ଼ିଆଙ୍କ ହାତରେ ପଡ଼ିବ ବେଡ଼ି। ପୋଲିସ୍ ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇ ତଦନ୍ତ ସୁପାରିଶ ପରେ ଏଥିରେ ସମ୍ପୃକ୍ତ ହାଇପ୍ରୋଫାଇଲ୍ ଲୋକଙ୍କ ଛାତିରେ ପଶିଲାଣି ଛନକା। ଯେଉଁମାନଙ୍କ ପାଖରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରିନଥିଲା, ସେମାନେ ସିବିଆଇ ଜାଲରେ ପଡ଼ିବା ନିଶ୍ଚିତ। ଏହି କେଳେଙ୍କାରୀରେ ଅନ୍ତରାଜ୍ୟ କ୍ରିମିନାଲ ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ ପରେ ମୁଖ୍ୟମନ୍ତ୍ରୀ ଏହାର ଯାଞ୍ଚ ସିବିଆଇକୁ ଦେବାକୁ ସୁପାରିଶ କରିଥିଲେ। ଆଉ ଏହାକୁ ଚାରିଆଡୁ ସ୍ୱାଗତ କରାଯାଇଛି। ସିବିଆଇ ବ୍ୟାପକ ଯାଞ୍ଚ କରି ଏହାର ଚେର ପର୍ଯ୍ୟନ୍ତ ପହଞ୍ଚିବ ବୋଲି ଆଶା କରାଯାଉଛି।
ପୋଲିସ୍ ଏସ୍ଆଇ ନିଯୁକ୍ତି ସ୍କାମ୍ର ସିଣ୍ଡିକେଟ୍ ଆସିବ ସାମ୍ନାକୁ, ସାମ୍ରାଜ୍ୟ ଖୋଲିବ, ଆଉ ସାମ୍ରାଜ୍ୟର ସେଫ୍ ଜୋନ୍ରେ ବସିଥିବା ସେଇ ମହାରଥୀଙ୍କର ମୁଖା ମଧ୍ୟ ଖୋଲିବ।
ସିବିଆଇର ତଦନ୍ତ ଧାରା ଅନୁସାରେ ପ୍ରଥମେ ପରୀକ୍ଷା କରୁଥିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ଠାରୁ ହିଁ ଆରମ୍ଭ ହୋଇପାରେ ଖୋଳତାଡ଼। ପୁରା ଘଟଣାରେ ଓପିଆରବିର ଭୂମିକା କ'ଣ? କାହାକୁ ଦିଆଯାଇଥିଲା ପରୀକ୍ଷା ପରିଚାଳନା ଦାୟିତ୍ୱ? କେମିତି ହୋଇଥିଲା ଟେଣ୍ଡର? ଆଇଟିଆଇ ଲିମିଟେଡ୍ ଠାରୁ ସିଲିକନ୍ ଟେକ୍ ଓ ପଞ୍ଚସଫ୍ଟ ସହ କେଉଁ କେଉଁ ସରକାରୀ ବାବୁ ରାଜନେତାଙ୍କ ସମ୍ପୃକ୍ତି ରହିଛି? କିଏ କେତେ ଭାଗ ନେଇଛି? କେମିତି ଚାକିରି ବିକ୍ରି ପାଇଁ ଯୋଜନା ହୋଇଛି? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ଚେଷ୍ଟା କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସେପଟେ କେବଳ ଏହା ନୁହେଁ, ପୂର୍ବରୁ ବିଭିନ୍ନ ସରକାରୀ ପରୀକ୍ଷା ସହ ଜଡ଼ିତ ଘୋଟାଲା ମଧ୍ୟ ସାମ୍ନାକୁ ଆସିବ ବୋଲି ମତ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି। ଦୀର୍ଘ 10 ବର୍ଷ ଧରି ଏହି ସିଣ୍ଡିକେଟ୍ କାମ କରୁଥିବା ବେଳେ ଏମାନେ ଏକାଧିକ ସରକାରୀ ପଦବୀ ପାଇଁ ପରୀକ୍ଷା ପରିଚାଳନା କରିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଥିବା ସୂଚନା ମିଳିଛି। ତେଣେ ସିବିଆଇ ସବୁ କିଛିର ଖୋଳତାଡ଼ କରିବା ସହ ସ୍ୱଚ୍ଛତା ଓ ସଠିକ୍ ସମୟରେ ପରୀକ୍ଷା ହେବ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ।
ଅର୍ଗାନାଇଜ କ୍ରାଇମ୍ ଅଛି, ତାର ସବୁ ପୂର୍ବରୁ ଚଲାଇଥିବ। ଏଇଟା ସଂଗଠିତ ଅପରାଧ ଯେହେତୁ ଏଇଟା ହିଁ ଖାଲି କରିଦେଲା, ଯେହେତୁ ଏ ପ୍ରକାରର ଦେଖିଲା କି ୟାର ବହୁତ ଚୋର ବହୁତ ହିଁ ଅନ୍ୟ ରାଜ୍ୟରେ ତାର ରହିଛି, ତ ଯିଏକି କ୍ରାଇମ୍ ବ୍ରାଞ୍ଚ ଜଷ୍ଟିଫାଇ କରିପାରିବ ନାହିଁ।
ଯେଉଁ କାଲି ଡିକ୍ଲେୟାର ହେଲା ଯେ ସିବିଆଇ କରିବ, ବହୁତ ଭଲ କଥା, ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। 2019 ଏସ୍ଆଇ ଅଛି, ପୂର୍ବ ଏର୍ ଆମର ଯେଉଁ ଅଛି ଫରେଷ୍ଟ ଗାର୍ଡ଼ ପରୀକ୍ଷା, ସେ ସବୁ ଯାହା ଯାହା ଯେତିକି ପିଲାମାନେ ଆମର ସମସ୍ତେ ପ୍ରୋଟେଷ୍ଟ କରିଥିଲେ, ଷ୍ଟ୍ରାଇକ୍ କରିଥିଲେ, ସବୁ ପରୀକ୍ଷାରେ ଯଦି ସରକାର ପାରିବେ ତ ସବୁଥିରେ ମଧ୍ୟ ସେ କରିପାରିବେ, ମାନେ ସିବିଆଇ ଇନକ୍ୱାରି।
ସିବିଆଇ ସୁପାରିଶକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି, ବିଜେପି ସରକାର ଆସିବା ପରେ ଚାକିରି ପରୀକ୍ଷାରେ ଯେତେ ସ୍ୱଚ୍ଛତା ଆସିବା ଦରକାର ସେ ଦିଗରେ ସବୁ ପଦକ୍ଷେପ ନିଆଯାଉଛି। କିଛି ଲୋକ ଲମ୍ବା ସମୟ ଧରି ପରୀକ୍ଷାରେ ଘୋଟାଲା କରିବା ନେଇ ଯେଉଁ ଅଭ୍ୟାସ ଥିଲା, ସେଥିରେ ରୋକ ଲାଗିବ। ପୂର୍ବତନ ପ୍ରଶାସକ ମଧ୍ୟ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହ ତୁରନ୍ତ ତଦନ୍ତ ପ୍ରକ୍ରିୟା ସାରିବା ଉଚିତ ବୋଲି କହିଛନ୍ତି।
ସାମଗ୍ରିକ ଭାବରେ ଏକ ବଡ଼ ସ୍କେଲରେ ରିକ୍ରୁଟମେଣ୍ଟ ହେବା ଆରମ୍ଭ ହୋଇଛି। ତେଣୁକରି ସେଇ ଦୃଷ୍ଟିରୁ ସେ କଥାକୁ ଯେତେ ସ୍ୱଚ୍ଛ ରଖାଯାଇପାରିବ, ସେ ତା ପାଇଁ ସବୁ ପ୍ରକାର ଉଦ୍ୟମ କରିବାକୁ ଏଭଳି ଏକ ଘୋଷଣା କରାଯାଇଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତେ ନିଶ୍ଚିନ୍ତ ହେଇକି ପରୀକ୍ଷା ଦେବେ ଏବଂ କୌଣସି ପ୍ରକାର ସେଥିରେ ଯେଉଁ ବିଭିନ୍ନ ପ୍ରକାରର ଦୁର୍ବୃତ୍ତମାନେ ସେଥିରେ ବଦମାସି କରୁଛନ୍ତି, ଯେଉଁଟା ଲମ୍ବା ସମୟ ଧରିକି ଯେଉଁ ଅଭ୍ୟାସ ଥିଲା ସେ ଅଭ୍ୟାସର ପୁନରାବୃତ୍ତି କରାଉଛନ୍ତି, ସେ କଥା ବି ଧୀରେ ଧୀରେ ବନ୍ଦ ହେଇଯିବ।
ଧରନ୍ତୁ ସିବିଆଇ ଏନକ୍ୱାରି କରିବାରେ ବହୁତ ବିଳମ୍ବ ହେବ କି କ'ଣ ହେବ, ଯଦି ରିକ୍ରୁଟମେଣ୍ଟ ପ୍ରୋସେସଟା ଡେରି ହେଇଯିବ ଏଥିଯୋଗୁଁ, ତାହେଲେ ସରକାର କ୍ଷତିଗ୍ରସ୍ତ ହେବେ ଏବଂ ଯେଉଁ ପିଲାମାନେ ଅପେକ୍ଷା କରିକି ରହିଛନ୍ତି ଚାକିରି କରିବା ପାଇଁ ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ଯାହା କରାଯିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ସେଇଟା ଶୀଘ୍ର ହେବା ଉଚିତ ଏବଂ ଭଲ ଭାବରେ ସେଇଟା ହେବା ଉଚିତ।
ପୋଲିସ୍ ଏସ୍ଆଇ ପରୀକ୍ଷା ସ୍କାମ୍ରେ ଏପର୍ଯ୍ୟନ୍ତ 123 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ, ଯେଉଁଥିରେ 114 ପରୀକ୍ଷାର୍ଥୀ ଥିବାବେଳେ 8 ଦଲାଲ ରହିଛନ୍ତି। ହେଲେ ଏପର୍ଯ୍ୟନ୍ତ ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ମାଲିକ ଶଙ୍କର ପୃଷ୍ଟି ଗିରଫ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପଙ୍କଜ ସରୋଜଙ୍କ ସହ ରଶ୍ମିରଞ୍ଜନ ଦାସ, ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।